ହିଡମାର ନାଁରେ ଅଛେ 40 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତ ହିଡମାଟା କିଏ? ଏବେ ଯେନ୍ ଛତିଶଗଡ଼ ବିଜାପୁରରେ ନକ୍ସଲି ହମଲା ହେଇଛେ, ଇତାର ମାଷ୍ଟର ମାଇଣ୍ଡ ହଉଛେ ହିଡମା। 40 ବର୍ଷିଆ ହିଡମାର ଅସଲି ନାଁ ହଉଛେ ହିଡମାନା। ସୁକମା ଜିଲ୍ଲାର ପୁରାଟି ଗାଁରେ ଅଛେ ହିଡମାର ଘର। 90 ଦଶକରେ ମାଓ ସଂଗଠନରେ ମିଶିଥିଲା ହିଡମା। ଏବେ ଯେନ୍ ଛତିଶଗଡ଼ ବିଜାପୁରରେ ନକ୍ସଲ ହମଲା ହେଇଛେ, ତାର ବି ମାଷ୍ଟର ମାଇଣ୍ଡ ହଉଛେ ହିଡମା। କିନ୍ତୁ ଇତାର ଆଗରୁ ବି ବହୁତ ବଡ଼ ବଡ଼ ଆଟାକ୍ ମାନେ କରିସାରିଛେ। 2013ରେ ଝିରାମ ଘାଟି ଆଟାକ୍ର ବି ମାଷ୍ଟର ମାଇଣ୍ଡ, ତାର ସାଙ୍ଗେ ଦନ୍ତେବାଡ଼ାରେ ବିଧାୟକ ଭୀମ ମାଣ୍ଡବୀର ମର୍ଡ଼ରର ବି ମାଷ୍ଟର ମାଇଣ୍ଡ ହେଉଛେ ନକ୍ସଲ ହିଡମା। ଏନ୍ଆଇଏର ଚାର୍ଜସିଟ୍ରେ ବି ଇତାର ନାଁ ଅଛେ ଆଉ ଇତାର ଉପରେ 40 ଲାଖର ଗୋଟେ ପୁରସ୍କାର ରାଶି ରଖାହେଇଛେ। ହିଡମା ପାଠ ସାଠ କିଛି ନି ପଢ଼ି, ହେଲେ ଇଂଲିଶ ବହୁତ ବଢ଼ିଆ ସେ କହିପାରସି ଆଉ କମ୍ପ୍ୟୁଟର ବି ବହୁତ ଭଲସେ ଚଲେଇ ପାରସି। ହିଡମା ପିପୁଲ ଲିବରେସନ୍ ଗରିଲା ଆର୍ମିର ବାଟାଲିୟନ ନମ୍ବର 1ର ମୁଖିଆ ଆଉ ପ୍ରାୟ 250 ମାଓ ସଦସ୍ୟର ନେତୃତ୍ୱ ନେଉଛେ। ତାର ସାଙ୍ଗେ ମହିଳା ମାଓବାଦୀମାନେ ବି ସାମିଲ ଅଛନ୍। ଆଉ ନକ୍ସଲ ସଂଗଠନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବି ସଦସ୍ୟ ଆଉ ସିପିଆଇଏମ୍ ସୁପ୍ରିମ 21ର ବି ସଦସ୍ୟ। ଇତାର ସାଙ୍ଗେ ହିଡମା ନକ୍ସଲ ସଂଗଠନର କେନ୍ଦ୍ରୀୟ ସାମରିକ ଅଭିଯାନର ମୁଖ୍ୟ ଥିବାର ଜଣାପଡ଼ିଛେ। ଗଲା ଛତିଶଗଡ଼ରେ ଯେନ୍ ହମଲା ହେଇଥିଲା, ମାଓ ହମଲା ହେଇଥିଲା, ସେଥିରେ ଆମର 22ଟା ଯବାନ ଶହୀଦ ହେଇଥିଲେ। ଯେନ୍ ହମଲା ହେଇଥିଲା, ମାଓ ହମଲାର ନେତୃତ୍ୱ ହିଡମା ହିଁ ନେଇଥିଲା। ଆଜି ଲାଗି ଏତ୍କି। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକୁଲ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବି ସେୟାର କରବେ।